ବହୁତ ପିଲା ଦିସ୍ ଆଉ ଇଟ୍ର ବ୍ୟବହାରକୁ ନେଇକି କନଫ୍ୟୁଜ୍ ଥାନ୍ତି। ସୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଦିସ୍ ଆଉ ଇଟ୍ର ବ୍ୟବହାରକୁ ଜାଣିବା। ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା ଦିସ୍ର ବ୍ୟବହାର। ଦିସ୍ର ଅର୍ଥ ହେଇଥାଏ ଏହା। ଏହାକୁ ଆମେ କେଉଁ କେଉଁ କେସ୍ରେ ବ୍ୟବହାର କରିବା? ଫର୍ଷ୍ଟ କେସ୍ ହେଉଛି ଟୁ ଇଣ୍ଟ୍ରୋଡ୍ୟୁସ୍ ନିୟର ଅବଜେକ୍ଟସ୍। ଯଦି ଆପଣ ପାଖରେ କିଛି ଜିନିଷ ଅଛି ଆଉ ଆପଣ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛନ୍ତି, ପରିଚୟ କରାଇ ଦେଉଛନ୍ତି କିମ୍ବା ତାକୁ ଯଦି ପଏଣ୍ଟ କରିକି କହୁଛନ୍ତି, ଓକେ, ଯଦି ପଏଣ୍ଟ କରିକି କହୁଛନ୍ତି, ସେ ଜିନିଷଟି ଲିଭିଂ ହେଉ କିମ୍ବା ନନ୍ ଲିଭିଂ ହେଉ, ମାନେ ସଜୀବ ହେଉ କି ନିର୍ଜୀବ ହେଉ, ସେଠାରେ ଆପଣ ଦିସ୍ର ବ୍ୟବହାର କରିବେ। ଯଦି ଆପଣ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛନ୍ତି କିମ୍ବା ପଏଣ୍ଟ କରିକି କହୁଛନ୍ତି, ସବୁବେଳେ ପାଇଁ ମନେ ରଖିଥିବେ, ଆପଣ ଦିସ୍ର ବ୍ୟବହାର କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ମୋର ଘର ଅଟେ। ଏହା ମୋର ଘର ଅଟେ। This is my home. This is my home. Next example, ଏହା ମୋ ଭଉଣୀ। ଏହା ମୋ ଭଉଣୀ ବା ଇଏ ମୋ ଭଉଣୀ। ଆମେ କହିବା, "This is my sister. This is my sister." ଏହାକୁ ଆମେ ପଏଣ୍ଟ କରିକି କହିଲେ ବା ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ। ଓକେ, ଏଠାରେ ଆପଣ କ'ଣ ନୋଟ୍ କଲେ? ଏଠାରେ ଆମେ ଏଇଆ ନୋଟ୍ କଲୁ, ଦିସ୍ ସହିତ ଇଜ୍ ଅଛି, ତାପରେ ନାଉନ୍ ଅଛି। ଓକେ, ଯେତେବେଳେ ଦେଖିବେ ଆପଣ ବାକ୍ୟରେ ଦିସ୍ ପରେ ଇଜ୍ ଆସୁଛି, ତାପରେ ନାଉନ୍ ଆସୁଛି, ସେଠାରେ ଇଜ୍ ସବୁବେଳେ ପାଇଁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଭାବରେ କାମ କରିଥାଏ। ଏଠାରେ ଯେଉଁ ଆମେ ଉପରେ ଦେଖିକି ଆସିଲେ, "This is my home, this is my sister", ଏଇ ଦୁଇଟି ସେଣ୍ଟେନ୍ସରେ ଦିସ୍ କାମ କଲା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହିସାବରେ। ବୁଝିଗଲେ? ନେକ୍ସଟ ଆମର ଦିସ୍ର ୟୁଜ୍ ହେଉଛି କ'ଣ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଦିସ୍ର ଆଉ ଗୋଟେ ୟୁଜ୍କୁ ବୁଝିବାକୁ ଚେଷ୍ଟା କରିବା। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଏହି ବହିଟି ଅତ୍ୟନ୍ତ ଦରକାରୀ। ଆମେ ଏହାକୁ ଇଂଲିଶରେ ଲେଖିବା, "This book is very useful. This book is very useful." ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଏଇ ନୋଟ୍ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। This note is very important for me. This note is very important for me. ଦେଖନ୍ତୁ ପିଲାମାନେ, ଏଇ ଦୁଇଟି ସେଣ୍ଟେନ୍ସକୁ ଭଲ ଭାବରେ ନୋଟିସ୍ କରନ୍ତୁ। ଏଇ ଦୁଇଟି ସେଣ୍ଟେନ୍ସରେ ଦିସ୍ ପରେ ଆମର କ'ଣ ରହିଛି ନା ନାଉନ୍ ରହିଛି। ଫର୍ଷ୍ଟ ସେଣ୍ଟେନ୍ସରେ ତ ଦିସ୍ ପରେ ବୁକ୍ ରହିଛି, ସେ ଗୋଟେ ନାଉନ୍। ସେକେଣ୍ଡ ସେଣ୍ଟେନ୍ସରେ ଦିସ୍ ପରେ ନୋଟ୍ ରହିଛି, ସେ ମଧ୍ୟ ଗୋଟେ ନାଉନ୍। ଯେତେବେଳେ ଦିସ୍ ପରେ ଇଜ୍ ନ ଆସି ନାଉନ୍ ଆସିଥାଏ, ସେଠାରେ ଦିସ୍ ଗୋଟେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ପରି କାମ କରିଥାଏ, ମାନେ ନାଉନ୍କୁ କ୍ୱାଲିଫାଇ କରିଥାଏ। ଯେମିତିକି ଆମେ ଉପରେ ଦେଖିକି ଆସିଲେ, ବହିଟି କ'ଣ ନା ବହୁତ ଦରକାରୀ, ନୋଟ୍ଟି କ'ଣ ନା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଠାରେ କ'ଣ କଲା ନା ନାଉନ୍କୁ କ୍ୱାଲିଫାଇ କରେଇଲା। ଓକେ, ତ ଏଇଠାରେ ଆମେ ଦିସ୍କୁ କହିବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ବୁଝିଗଲେ? ଯେତେବେଳେ ଦିସ୍ ପରେ ଇଜ୍ ଆସିବ, ସେଟା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପରି କାମ କରିବ। ଯେତେବେଳେ ଦିସ୍ ପରେ ନାଉନ୍ ଆସିବ, ସେତେବେଳେ ତା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ପରି କାମ କରିବ। କ୍ଲିୟର? ସୋ ଇଏ ଥିଲା ଦିସ୍ର ବ୍ୟବହାର। ଏବେ ଜାଣିବା ଡିଟେଲ୍ସରେ ଆମେ ୟୁଜେସ୍ ଅଫ୍ ଇଟ୍, ମାନେ ଇଟ୍ର ବ୍ୟବହାରକୁ ଆମେ ଡିଟେଲ୍ସରେ ଜାଣିବା।
अभी मजा आएगा ना भिड़ू।
ଦେଖନ୍ତୁ ପିଲାମାନେ, ଇଟ୍ର ଅର୍ଥ ହେଇଥାଏ ଏହା। ଇଟ୍କୁ ଆମେ କେଉଁ କେସ୍ରେ ବ୍ୟବହାର କରିବା? It is used both subject pronoun and object pronoun. It ଆମେ ପ୍ରୋନାଉନ୍ ଭାବରେ ବ୍ୟବହାର କରିଥାଉ, କିନ୍ତୁ ଦୁଇଟି କାଟାଗୋରୀର ପ୍ରୋନାଉନ୍ ଭାବରେ ଆମେ ବ୍ୟବହାର କରିଥାଉ। ସବଜେକ୍ଟ ପ୍ରୋନାଉନ୍ରେ ଥାଇପାରେ କିମ୍ବା ଅବଜେକ୍ଟ ପ୍ରୋନାଉନ୍ରେ ଥାଇପାରେ। ଏକ୍ଜାମ୍ପଲ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ବୁଝିବା। ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ, ଏହା ଗୋଟିଏ କାର୍। ଏହା ଗୋଟିଏ କାର୍, ଆମେ କହିବା, "This is the car." ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛେ କାର୍ ସହିତ, ତାହେଲେ ଆମେ କହିପାରିବା, "This is the car." ନହେଲେ ପଏଣ୍ଟ କରି କହୁଛେ, ତ ସେଇ କେସ୍ରେ ଆମେ କହିବା, "This is the car." ଯଦି ଆମେ ସେଇ କାର୍ ବିଷୟରେ କହିଦେଲେ ଯେ ଏହା ଗୋଟେ କାର୍, ସେଇ କାର୍ ବିଷୟରେ ଆମେ ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ଚାହୁଁଛେ, ଆମେ କହୁଛେ ଏହା ବହୁତ ଆକର୍ଷଣୀୟ ଅଟେ। କାର୍ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଏବଂ ତା ବାବଦରେ ଆମେ ଆଉ ଗୋଟେ ସେଣ୍ଟେନ୍ସ କହୁଛେ, ଏହା ବହୁତ ଆକର୍ଷଣୀୟ ଅଟେ। ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, "It is very attractive. It is very attractive." ଏଠାରେ ଆପଣ କ'ଣ ଲକ୍ଷ୍ୟ କଲେ? ଆମେ କାର୍ ବଦଳରେ ଇଟ୍ର ବ୍ୟବହାର କରିଦେଲେ। ତାମାନେ ପିଲାମାନେ, ଆମେ ଇଟ୍କୁ ନାଉନ୍ ବଦଳରେ ବ୍ୟବହାର କରିଥାଉ। କାର୍ ହେଉଛି ଗୋଟେ ନାଉନ୍, ନାଉନ୍ ବଦଳରେ ଆମେ ଇଟ୍କୁ ବ୍ୟବହାର କଲେ। ସୋ ପିଲାମାନେ, ଏଠାରେ ଯେଉଁ ଇଟ୍ ନାଉନ୍ ବଦଳରେ ବ୍ୟବହାର ହେଲା, ଏହାକୁ ଆମେ କହିଥାଉ ସବଜେକ୍ଟିଭ୍ ପ୍ରୋନାଉନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଯଦି କହିବି ମୋ ପାଖରେ ଗୋଟିଏ ମୋବାଇଲ୍ ଅଛି, ତାହେଲେ ଏଇ ସେଣ୍ଟେନ୍ସଟିକୁ ଇଂଲିଶରେ ମୁଁ କହିବି, "I have a mobile. I have a mobile." ଏଇ ସେଣ୍ଟେନ୍ସକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠାରେ ଆଇ କ'ଣ? ଆଇ ହେଉଛି ସବଜେକ୍ଟ, ହ୍ୟାଭ୍ କ'ଣ ନା ଭର୍ବ, ଅ ମୋବାଇଲ୍ କ'ଣ ବା ଗୋଟିଏ ମୋବାଇଲ୍, ସେଇଟା ହେଉଛି ଅବଜେକ୍ଟ। ଓକେ, ମୁଁ ଯଦି କହିବି, ମୁଁ ମୋବାଇଲ୍ ବିଷୟରେ କହିଦେଲି ଯେ ମୋ ପାଖରେ କ'ଣ ଅଛି ନା ମୋବାଇଲ୍ ଅଛି। ମୁଁ ଆଉ ଗୋଟେ ଟିକେ ଇନଫର୍ମେସନ୍ ଆଡ଼୍ କରିବାକୁ ଚାହୁଁଛି ସେଇ ମୋବାଇଲ୍ ବିଷୟରେ। ମୁଁ କହିବାକୁ ଚାହୁଁଛି ମୋବାଇଲଟି ମହଙ୍ଗା ଅଟେ। ମୋବାଇଲଟି ମହଙ୍ଗା ଅଟେ, ତାହେଲେ ମୁଁ କହିବି, "Mobile is expensive. Mobile is expensive."
ଦେଖନ୍ତୁ, ମୋବାଇଲ ମୋବାଇଲ ଏମିତି ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଯଦି ମୁଁ ମୋବାଇଲ ମୋବାଇଲ ବାରମ୍ବାର ଗୋଟେ ନାଉନ୍କୁ ଆଭଏଡ଼ କରିବା ପାଇଁ ମୁଁ ଆଉ ଗୋଟେ କିଛି ୱାର୍ଡ଼ ୟୁଜ୍ କରିବି, ସେଇଟା ହେଉଛି ଇଟ୍। ମୁଁ ମୋବାଇଲ ଜାଗାରେ ଲେଖିପାରିବି ଏହା ମହଙ୍ଗା ଅଟେ, It is expensive. ବୁଝିଗଲେ କାହିଁକି ମୁଁ ଏଠାରେ ଇଟ୍ର ବ୍ୟବହାର କଲି? କାହିଁକି ନା ଏଇ ଯେଉଁ ଯାହା ବିଷୟରେ ଆମେ କହୁଛେ, ମାନେ ମୋବାଇଲ ବିଷୟରେ ଯେଉଁ କହୁଛେ, ସେଇଟା ଅଲରେଡ଼ି ଆମେ କହିସାରିଛେ ଆମର ଫର୍ଷ୍ଟ ସେଣ୍ଟେନ୍ସରେ, "I have a mobile." ତ ମୋବାଇଲ ମୋବାଇଲ ବାରମ୍ବାର ତାକୁ ରିପିଟେସନ୍, ଗୋଟେ ନାଉନ୍ର ରିପିଟେସନ୍କୁ ଆଭଏଡ଼ କରିବା ପାଇଁ ଆମେ ଇଟ୍ର ବ୍ୟବହାର କରିଥାଉ। ସୋ ଏଠାରେ ଆମେ ଲେଖିପାରିବା "It is expensive." ବୁଝିଗଲେ? ସୋ ପିଲାମାନେ, ଏଠାରେ ଇଟ୍କୁ ଅବଜେକ୍ଟିଭ ପ୍ରୋନାଉନ୍ ବୋଲି କହିବା। ଓକେ, କିଛି ନୋଟ୍ସ ଦେଖିନିଅନ୍ତୁ। ଇଟ୍କୁ ଆମେ କେଉଁଠି କେଉଁଠି, ଆହୁରି ତା'ର ଅଦର କେସ୍ ଅଛି, କେଉଁଠି କେଉଁଠି ବ୍ୟବହାର କରିବା। ଦେଖନ୍ତୁ, ଇଟ୍କୁ ଆମେ ନାଉନ୍ ବଦଳରେ ୟୁଜ୍ କରିଥାଉ। ଓକେ, ଇଟ୍କୁ ଆମେ ନାଉନ୍ ବଦଳରେ ୟୁଜ୍ କରିଥାଉ। ଇଟ୍କୁ ଆମେ non living and non human, non human ମାନେ ମଣିଷ ହେଇନଥିବ, ବଟ୍ ଲିଭିଂ ଯେମିତିକି ପ୍ଲାଣ୍ଟ ହେଉ, ଆନିମଲ୍ ହେଉ, ବର୍ଡ଼ ହେଉ, ତ ଏଇ କେସ୍ରେ ଆମେ ଇଟ୍କୁ ମଧ୍ୟ ବ୍ୟବହାର କରିଥାଉ। ମନେ ରହିଲା? ଦେନ୍ ଇଟ୍ର ନେକ୍ସଟ ୟୁଜ୍ ହେଉଛି, ଇଟ୍କୁ ଆମେ ଡେ, ଡେଟ୍, ୱେଦର କଣ୍ଡିସନ୍, ଟାଇମ୍କୁ ସୂଚାଇବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, It is Tuesday today, ମାନେ ଆଜି ମଙ୍ଗଳବାର। It is Tuesday today. ଆଜି ବହୁତ ଗରମ। It is very hot today. It is very hot today. ବର୍ଷା ହେଉଛି। It is raining. It is raining. ଯଦି ଆମେ କହିବା ତାରିଖ ହେଉଛି 12 June 2023, It is 12 June 2023. ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, It's 12 June 2023. Okay, ତାମାନେ ଆପଣ ଏଠି ଏଇସବୁ ସେଣ୍ଟେନ୍ସରେ କ'ଣ ଲକ୍ଷ୍ୟ କଲେ ନା ଗୋଟେ ସେଣ୍ଟେନ୍ସରେ ଆମକୁ ବାର ସୂଚାଉଛି ବା ଡେ ସୂଚାଉଛି, ଆଉ କେଉଁ ସେଣ୍ଟେନ୍ସରେ ଆମର ୱେଦର କଣ୍ଡିସନ୍ ସୂଚାଉଛି, ଆଉ କେଉଁ କେଉଁ ସେଣ୍ଟେନ୍ସରେ ଡେଟ୍କୁ ମଧ୍ୟ ସୂଚାଉଛି। ସୋ ଇଏ ଥିଲା ଇଟ୍ର ବ୍ୟବହାର। ଆହୁରି ମଧ୍ୟ ଅଦର ୟୁଜେସ୍ କ'ଣ ଅଛି, ଚାଲନ୍ତୁ ତାହା ଉପରେ ଟିକେ ନଜର ପକାଇ ନେବା। ଅଦର ୟୁଜେସ୍ ଅଫ୍ ଇଟ୍। ଇଟ୍କୁ ଆମେ ଏମିତି ମଧ୍ୟ ୟୁଜ୍ କରିଥାଉ, ଯେମିତିକି ଆମେ କହିଥାଉ ସହଜ ଅଟେ। ସହଜ ଅଟେ, ଏହା ସହଜ ଅଟେ ନ କହିକି ଆମେ ଏମିତି ମଧ୍ୟ କହିଥାଉ ସହଜ ଅଟେ। ତ ଏଇ ସେଣ୍ଟେନ୍ସକୁ ଆମେ କହିପାରିବା "It is easy." It is easy ମାନେ ସହଜ। ଓକେ, ସହଜ ଅଟେ ବା ସହଜ ଯଦି ଆପଣ କହିବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ କହିପାରିବେ "It's easy." ବୁଝିଗଲେ? ଏହା ବୁଝିବାକୁ କଷ୍ଟ, ଆପଣ କହିବେ "It is difficult to understand." It's difficult to understand. English ଶିଖିବା ସହଜ ଅଟେ। It is easy to learn English. It is easy to learn English. ଆପଣମାନେ ଭାବୁନଥିବେ ଯେ ଇଏ ଇଂଲିଶ ଶିଖିବା ଇଏ ସହଜ ଅଟେ, ଏମିତି ନୁହଁ। ଏଠି ଇଟ୍କୁ ଆମେ ଆଜ୍ ଅ ସବଜେକ୍ଟ ହିସାବରେ ବ୍ୟବହାର କରିଥାଉ। ଇଂଲିଶ ଶିଖିବା ସହଜ ଅଟେ। It is easy to learn English. Okay, so ଇଟ୍ର ଆଉ ଗୋଟେ ମଧ୍ୟ ୟୁଜ୍ ଥାଏ, ସେଇଟା ହେଉଛି it can be used for children and pets. ପୋଷା ଜୀବ ପାଇଁ ଇଟ୍ର ବ୍ୟବହାର କରାଯାଏ, ଛୋଟ ପିଲାଙ୍କ ପାଇଁ ମଧ୍ୟ ଇଟ୍ର ବ୍ୟବହାର କରାଯାଏ। କିନ୍ତୁ କେତେବେଳେ ଆମେ କରିବା? ଯେଉଁଠାରେ ଆପଣଙ୍କୁ ଜେଣ୍ଡର ବା ଲିଙ୍ଗ ଜଣାନଥିବ। ଗୋଟେ ଛୋଟ ଛୁଆ, ତା'ର ଲିଙ୍ଗ ଆପଣ ଜଣା ନାହିଁ, ଆପଣ ତାକୁ ଦୂରରୁ ଦେଖୁଛନ୍ତି, ଛୋଟ ଛୁଆ ବୋଲି ଜାଣିପାରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ସେ ପୁଅ କିମ୍ବା ଝିଅ। ଓକେ, ଲିଙ୍ଗ ଜାଣିପାରୁନାହାନ୍ତି, କିଛି ଆପଣଙ୍କ ପାଖରେ ଉପାୟ ନାହିଁ ଜାଣିବା ପାଇଁ, ତ ସେଇଠାରେ ମଧ୍ୟ ଆପଣ ଇଟ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ। Look at the puppy, it won't go near the bed. Look at the puppy, it won't go near the bed. ସେଇ ପପିକୁ ଦେଖ, ସେ ବେଡ଼୍ ପାଖକୁ ଯିବ ନାହିଁ। ତ ସେ ପପିଟା ଯେଉଁ ଅଛି, ଦୂରରେ ଅଛି, ସେଥିପାଇଁ ଆମେ ତ that use କରୁଛେ। Look at that puppy, ଦୂରରେ ଅଛି, ଆମେ ପଏଣ୍ଟ କରି କହୁଛେ। ଆମେ କହୁଛେ ଯେ ସେ ବେଡ଼୍ ପାଖକୁ ଯିବ ନାହିଁ, କିନ୍ତୁ ଆମେ ପପିର ଲିଙ୍ଗ ବିଷୟରେ ଜାଣିନେ, ଗୋଟେ ଛୋଟ କୁକୁର ଛୁଆଟି। ତ ସେଥିପାଇଁ ଆମେ ମଧ୍ୟ ଇଟ୍ର ବ୍ୟବହାର କରିପାରିବା। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ। ଦେନ୍ ନେକ୍ସଟ ଇଟ୍ର ୟୁଜ୍ ହେଉଛି, ଯଦି କୌଣସି ଜିନିଷ ବିଷୟରେ ଆଗରୁ କୁହାଯାଇଥାଏ ଏବଂ ପରେ ଆମେ କିଛି ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଉ, ସେଠାରେ ମଧ୍ୟ ଆମେ ଇଟ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ମୋ ପାଖରେ ଗୋଟିଏ କମ୍ପ୍ୟୁଟର ଅଛି। I have a computer. ମୁଁ ଏହାକୁ ବିକ୍ରି କରିବାକୁ ଚାହେଁ। କାହାକୁ ବିକ୍ରି କରିବାକୁ ଚାହେଁ? କମ୍ପ୍ୟୁଟରକୁ ବିକ୍ରି କରିବାକୁ ଚାହେଁ। କମ୍ପ୍ୟୁଟର ବଦଳରେ ମୁଁ କହିଦେଲି ଏହାକୁ ବିକ୍ରି କରିବାକୁ ଚାହେଁ। ତା ମାନେ ମୁଁ ଆଗରୁ ଅଲରେଡ଼ି ଜଣାଇ ଦେଇଛି ମୋ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ଯାହାକୁ ମୁଁ ବିକ୍ରି କରିବାକୁ ଚାହେଁ, ମାନେ ଏହାକୁ ମୁଁ ବିକ୍ରି କରିବାକୁ ଚାହେଁ। ସୋ ମୁଁ କମ୍ପ୍ୟୁଟରକୁ ଆଭଏଡ଼ କରିବା ପାଇଁ ୟୁଜ୍ କରିପାରିବି ଇଟ୍। ଓକେ, ସୋ ମୋର ସେଣ୍ଟେନ୍ସ ହେଇଯିବ "I want to sell it." I want to sell it.
ସୋ ପିଲାମାନେ, ଇଏ ଥିଲା ଦିସ୍ ଆଉ ଇଟ୍ର ବ୍ୟବହାର, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝାଇବାକୁ ଚେଷ୍ଟା କଲି। I think video ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ ଏବଂ ଭିଡ଼ିଓ ଆପଣମାନଙ୍କୁ 100% ସାହାଯ୍ୟ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।